ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ କ୍ଲାସିକାଲ ଡ୍ୟାନ୍ସେସ୍ ଅଫ୍ ଇଣ୍ଡିଆ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ଏଇ ଭିଡ଼ିଓଟିକୁ ଦୁଇଟା ପାର୍ଟରେ କରିବା। ଏଇଟା ହେଉଛି ପାର୍ଟ 1, ଯେଉଁଥିରେ କି ଆମେ କ୍ଲାସିକାଲ ଡ୍ୟାନ୍ସେସ୍ ଅଫ୍ ଇଣ୍ଡିଆର ଭାରତନାଟ୍ୟମ, କୁଚିପୁଡ଼ି ଆଉ ଓଡ଼ିଶା ବିଷୟରେ କେବଳ ଜାଣିବା। ନେକ୍ସଟ ପାର୍ଟରେ ଆଉ ସବୁ ଜାଣିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଡିଆନ୍ ଡ୍ୟାନ୍ସ ଫର୍ମ ଦୁଇ ପ୍ରକାର। ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ ଫର୍ମ, ଗୋଟେ ହେଉଛି folk dance form. Classical dance form ବିଷୟରେ ଆମେ ପଢ଼ିବା, ଯେଉଁଟାକି ହେଉଛି ଆଠ ପ୍ରକାରର। ଏଇଟା ହେଉଛି ସଙ୍ଗୀତ ନାଟକ ଏକାଡେମୀ ଆଉ ମିନିଷ୍ଟ୍ରି ଅଫ୍ କଲଚର ଦ୍ୱାରା ଏ ଆଠ ପ୍ରକାର ଡ୍ୟାନ୍ସ ଫର୍ମ ରେକଗ୍ନାଇଜ୍ ହେଇଛି। ଆମର ପ୍ରଥମ ହେଉଛି ଭାରତନାଟ୍ୟମ, ଯେଉଁଟାକି ହେଉଛି ଆମର ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ। ଓକେ, କଷ୍ଟ୍ୟୁମ୍ ତାର ଥାଏ ସିଲ୍କ ଶାଢ଼ୀ। ଭାରତନାଟ୍ୟମରେ ସିଲ୍କ ଶାଢ଼ୀ ପିନ୍ଧାଯାଏ, ଯେଉଁଥିରେ କି ଗୋଲ୍ଡ ଏମ୍ବ୍ରଏଡୋରୀ ହେଇଥାଏ ଆଉ ସେ ଶାଢ଼ୀଟାରେ ପ୍ଲିଟ୍ସ ଗୁଡ଼ା ବହୁତ ଥାଏ, ଯେଉଁଟାକି ପିନ୍ଧିଲା ବେଳେ ପ୍ଲିଟ୍ସ ଦେଖାଯାଏ। ଓକେ, ତାର ଭରତନାଟ୍ୟମର ଆଉ ଗୋଟେ ନାଁ ହେଉଛି ସାଦିର। 1910ରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଏଇଟା ପ୍ରତିବନ୍ଧିତ କରାଯାଇଥିଲା। ଆଚ୍ଛା, ଯେତେବେଳେ ଆମେ ଡ୍ୟାନ୍ସ କରୁ, ଭରତନାଟ୍ୟମ ଯେତେବେଳେ ଡ୍ୟାନ୍ସ ହୁଏ, ସେଇ ସମୟରେ ଅଧା ଗ୍ରାଉଣ୍ଡରେ ହାଫ୍ ସିଟ୍ କରିକି ଡ୍ୟାନ୍ସଟା କରାଯାଏ। ଗୋଡ଼ଟାକୁ ହାଫ୍ କରିଦିଆଯାଏ, ଯେଉଁଟାକି ଆମେ ଅରିମାଣ୍ଡି ବୋଲି ସେ ଟାକୁ କହୁ। ତାପରେ ଭାରତର ସବୁଠାରୁ ପୁରୁଣା ଶାସ୍ତ୍ରୀୟ ନୃତ୍ୟ ପରମ୍ପରା ହେଉଛି ଭାରତନାଟ୍ୟମ। ଓକେ, ଯାହାର ସିମ୍ବଲ ହେଉଛି ଫାୟାର। ଭାବ, ରାଗ, ତାଳରୁ ଭାରତନାଟ୍ୟମଟା ତିଆରି ହେଇଛି। ଓକେ, ତାପରେ ଆମେ ଦେଖିବା କୁଚିପୁଡ଼ି, ସେକେଣ୍ଡ ଡ୍ୟାନ୍ସ ଫର୍ମ ଆମର, ଯେଉଁଟାକି ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ। ଯେମିତି ଭରତନାଟ୍ୟମ ହେଉଛି ଫାୟାର ସିମ୍ବଲାଇଜ୍, ସେମିତି କୁଚିପୁଡ଼ି ହେଉଛି ଆର୍ଥର। ତାପରେ କୁଚିପୁଡ଼ିଟା ହେଉଛି ବ୍ରାସ୍ ପ୍ଲେଟ୍ ଉପରେ ନାଚ କରାଯାଏ, ସେଥିପାଇଁ ତାକୁ ତରଙ୍ଗମ କୁହାଯାଏ, ବ୍ରାସ୍ ପ୍ଲେଟ୍ ଉପରେ ନାଚ କରିବା ପାଇଁ। କୁଚିପୁଡ଼ି ଆଉ ଗୋଟେ ନାଁ ହେଉଛି ଭଗବତ ମେଳା ଡ୍ୟାନ୍ସ, ଯେଉଁଟାକି ତାମିଲନାଡ଼ୁ ଓ ତାଞ୍ଜୋରରେ ତାକୁ ଭଗବତ ମେଳା ଡ୍ୟାନ୍ସ ବୋଲି କୁହାଯାଏ। ଥାର୍ଡ଼ ହେଉଛି ଓଡ଼ିଶୀ, ଯେଉଁଟାକି ଓଡ଼ିଶାର ଡ୍ୟାନ୍ସ ଫର୍ମ। ଓଡ଼ିଶୀଟା ସିମ୍ବଲାଇଜ୍ କରେ ୱାଟରକୁ। ଓକେ, ତାର ଫାଦର ଅଫ୍ ଓଡ଼ିଶୀ ହେଉଛନ୍ତି କେଳୁଚରଣ ମହାପାତ୍ର, ଯିଏକି 2000 ମସିହାରେ ପଦ୍ମବିଭୂଷଣ ପୁରସ୍କାର ପାଇଥିଲେ। ଏବେ ହେଉଛି ପଙ୍କଚରଣ ଦାସକୁ ମଧ୍ୟ ଆମେ ଫାଦର ଅଫ୍ ଓଡ଼ିଶୀ କହୁ, ଯିଏକି ମଡ଼ର୍ଣ୍ଣ ଫର୍ମ ଅଫ୍ ଓଡ଼ିଶୀ ଡ୍ୟାନ୍ସର ଫାଦର। ଓକେ, ଓଡ଼ିଶୀରେ ଗୋଟେ ତ୍ରିଭଙ୍ଗୀ ଠାଣି ଥାଏ, ଯେଉଁଥିରେ କି ମୁଭମେଣ୍ଟ ହୁଏ ହେଡ଼୍, ଚେଷ୍ଟ ଆଉ ପେଲଭିସ୍ର ମୁଭମେଣ୍ଟ ଦ୍ୱାରା ତ୍ରିଭଙ୍ଗୀ ଷ୍ଟାଇଲରେ ଓଡ଼ିଶୀ ଡ୍ୟାନ୍ସ କରାଯାଏ। 1964ରେ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଥିଲା। ଆଉ ଏଇ ନୃତ୍ୟରେ ପଖଉଜ, ବେହେଲା, ଗିନି, ଝାଞ୍ଜ, ବଂଶୀ ଭଳି ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ। ତାର ପାଞ୍ଚଟି ପର୍ଯ୍ୟାୟ ଅଛି। ଗୋଟେ ହେଉଛି ପ୍ରଥମେ ମଙ୍ଗଳାଚରଣ କରାଯାଏ, ଦେନ୍ ବଟୁ, ତାପରେ ପଲ୍ଲବୀ, ଦେନ୍ ଅଭିନୟ ଆଉ ମୋକ୍ଷ। ଓକେ, ଏଇଟା ଥିଲା ଆମର କ୍ଲାସିକାଲ ଡ୍ୟାନ୍ସ ଫର୍ମର ପାର୍ଟ 2। ତ ଏଇଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ thank you for watching.